ଗୋପବନ୍ଧୁ ଚିରକାଳ ପ୍ରେରଣାର ଉତ୍ସ। ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧଉତ୍ସବ ଉପଲକ୍ଷେ ଆଜି ବରଗଡ଼ରେ ଜିଲ୍ଲାସ୍ତରୀୟ ଓଡ଼ିଆ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମାଜ ପକ୍ଷରୁ ବିକାଶ ଭାସଦେବ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟର 53 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଅତାବିରା ଲାଜରପାଲିସ୍ଥିତ ଅରବିନ୍ଦ ବିଦ୍ୟାଳୟରେ ଛାତ୍ରୀ ତମନ୍ନା ସାହୁ ପ୍ରଥମ, ବରଗଡ଼ ସରସ୍ୱତୀ ଶିଶୁ ବିଦ୍ୟାର ମନ୍ଦିରର ଛାତ୍ରୀ ଅନଘା ଦ୍ୱିତୀୟ, ଯୋଶୀ ଦ୍ୱିତୀୟ ଓ ବରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ବବିତା ରଥ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତିନି ଜଣ କୃତି ଛାତ୍ରୀ ଦଶମ ଶ୍ରେଣୀରେ ପଢୁଛନ୍ତି। ସାହିତ୍ୟିକ ଦିବ୍ୟ କିଶୋର ଦେବତା, ଦାମୋଦର ସାହୁ, ସୁପ୍ରଭା ସାମଲ ପ୍ରତିଯୋଗିତାରେ ବିଚାରକ ଦାୟିତ୍ୱ ତୁଲାଇଥିଲେ। ବିକାଶ ସ୍କୁଲର ଅଧ୍ୟକ୍ଷ ନାଗେଶ୍ୱର ରାଓ ମୁଖ୍ୟ ଅତିଥି, ପ୍ରିନ୍ସିପାଲ ପୁଷ୍ପଲତା ମହାପାତ୍ର ସମ୍ମାନିତ ମୁଖ୍ୟ ବକ୍ତା ଭାବେ ଦିବ୍ୟ କିଶୋର ଦେବତା ଯୋଗଦେଇ କୃତି ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସମାଜ ଜିଲ୍ଲା ପ୍ରତିନିଧି ବାଲାଜୀ ବିଭୁରଞ୍ଜନ ତରାସିଆ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ସମାଜ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋପବନ୍ଧୁଙ୍କୁ ଜାଣିବା ପାଇଁ ଆଗ୍ରହ ସୃଷ୍ଟି କରିବା ସହିତ ଧୀଶକ୍ତିକୁ ମଧ୍ୟ ବୃଦ୍ଧି କରିବ ବୋଲି ଅତିଥିମାନେ କହିଥିଲେ। ଗୋପବନ୍ଧୁ କେବେ ବି ଅତୀତ ହୋଇପାରିବେ ନାହିଁ, ବରଂ ସେ ସବୁଦିନ ପ୍ରାସଙ୍ଗିକ ଓ ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଥିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ରାଓ କହିଥିଲେ। ମୁଖ୍ୟବକ୍ତା ଦିବ୍ୟକିଶୋର ଦେବତା ଗୋପବନ୍ଧୁଙ୍କ ଜୀବନୀ ଅଧ୍ୟୟନ କରି ଅଧିକ ମନନଶୀଳ ହେବାକୁ ପରାମର୍ଶ ଦେଇଥିଲେ। ଡକ୍ଟର ରବି ନାରାୟଣ ସାହୁ ସଭାକୁ ପରିଚାଳନା କରିଥିଲେ। ଆଇନଜୀବୀ କିରଣ ମିଶ୍ର ଗୋପବନ୍ଧୁଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ତାଙ୍କ ଜୀବନୀକୁ ଅନୁସରଣ କରି ନିଜକୁ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ସାହିତ୍ୟିକ ମନୋରଞ୍ଜନ ମେହେର କବିତା ଆବୃତ୍ତି କରିଥିଲେ। ସମାଜ ସହର ପ୍ରତିନିଧି ନିତ୍ୟାନନ୍ଦ ବା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।